ନକଲି ଦ୍ରବ୍ୟ ପ୍ରସ୍ତୁତିକାରୀଙ୍କ ଭୂସ୍ୱର୍ଗ ପାଲଟିଛି କଟକ ଜିଲ୍ଲା। କଟକ ସଦର ଥାନା ଅଧୀନ ଗବବସ୍ତ ହରିଅନ୍ତାଠାରେ ଥିବା ଏକ ନକଲି ଘିଅ କମ୍ପାନୀ ଉପରେ ମାଲଗୋଦାମ ଥାନା ପୋଲିସ ସଦର ଥାନା ପୋଲିସ ସହାୟତାରେ ଚଢ଼ାଉ କରିଛି। ନକଲି ଘିଅ ପ୍ରସ୍ତୁତି କାରଖାନା ଠାବ କରିବା ସହିତ ଲକ୍ଷାଧିକ ଟଙ୍କାର ଯନ୍ତ୍ରାଂଶ ଜବତ କରାଯାଇଛି। ଏଥିସହିତ ନକଲି ଘିଅ ପ୍ରସ୍ତୁତ କରୁଥିବା ବାଙ୍କି ଅଞ୍ଚଳର ନରସିଂହ ଦାସଙ୍କ ସହ ମାଲଗୋଦାମ ଅଞ୍ଚଳର ଜଣକୁ ଅଟକ ରଖି ପଚରାଉଚରା ଜାରି ରଖିଛି ପୋଲିସ। ନକଲି ଘିଅ ପ୍ରସ୍ତୁତିରେ ରୁବି ରିଫାଇନ୍ ଅଏଲ୍, ଡାଲଡା ବନସ୍ପତି ଓ ଜୁହୁବୁଲି ବନସ୍ପତି ଭଳି ବିଭିନ୍ନ ବ୍ୟବହାର କରାଯାଇ ନକଲି ଘିଅ ପ୍ରସ୍ତୁତ ହେଉଥିଲା। ଏହି କାରଖାନାରେ ଶ୍ରୀଦୁର୍ଗା, ଏସ୍ ଦୁର୍ଗା, ଶ୍ରୀମନ୍ଦିର, ଯଶୋଦା, ବାଲାଜୀ ଭଳି 6ଟି ନାମୀଦାମୀ ବ୍ରାଣ୍ଡର ନାଁରେ ନକଲି ଘିଅ ପ୍ରସ୍ତୁତ ହେଉଥିଲା। ଏସବୁ ନକଲି ଘିଅରେ ଉତ୍ପାଦନ ତାରିଖ କିମ୍ବା ଟ୍ରେଡ୍ ନମ୍ବର ନାହିଁ। ଏହି ଚଢ଼ାଉରେ ମାଲଗୋଦାମ ଥାନା ଆଇଆଇସି, କଟକ ସଦର ଥାନା IIC, କଟକ zone 1 SP, zone 4 ଏସ୍ପିଙ୍କ ସମେତ ମାପ ଓ ଓଜନ ବିଭାଗର ଅଧିକାରୀ ଓ ଲେବଲ ଓ ପ୍ୟାକିଂ ବିଭାଗ ସାମିଲ ହୋଇଥିଲେ। ପୂର୍ବରୁ ବମ୍ଫକୁଦ, ଜଗତପୁର, ରାଣୀହାଟ, ମାଲଗୋଦାମ ଆଦି ଅଞ୍ଚଳରୁ ନକଲି ତେଲ, ମସଲା, ଟମାଟୋ ସସ୍, ଚିଲି ସସ୍, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ନଡ଼ିଆ ତେଲ ଓ ନକଲି ଜର୍ଦା ଆଦି ଜବତ ହୋଇଥିଲା।
ଆମେ ପାମୋଲିନ୍ ତେଲ ସେମିତିକାରେ ବି ଖାଉଛୁ, କିନ୍ତୁ ଗୋଟେ ପିଓର ଘି ନାଁରେ ଏଇ ଜିନିଷଟା ଆମେ କଞ୍ଚାରେ ଖାଇବା, ଏଇଟା କମ୍ପ୍ଲିଟଲି ଆମ ବଡିକୁ, ଏଇଟା ଟ୍ରାନ୍ସଫ୍ୟାଟ୍ ଯେଉଁଟା କୁହାଯାଏ, ଟ୍ରାନ୍ସଫ୍ୟାଟ୍ଟା ଆମ ବଡିରେ ଗଲା ମାନେ ଅତ୍ୟଧିକ ମାତ୍ରାରେ କୋଲେଷ୍ଟ୍ରଲ୍ ବଢ଼େଇବ, ଯେଉଁଟାକି ପରବର୍ତ୍ତୀ ଜାଗାରେ ଏଇଟା ହାର୍ଟ ଆଟାକ୍ ବା କାର୍ଡ଼ିଆକ୍ ଷ୍ଟ୍ରୋକ୍କୁ ନେଇଥାଏ। ତେଣୁକରି ଏଇଟାକୁ
କେତେଟା ବ୍ରାଣ୍ଡ ଏଇଠି ହେଉଥିଲା ଯେ ଆପଣ?
ଏଠି କମ୍ ସେ କମ୍ ଆମେ ତିନିଟା ବ୍ରାଣ୍ଡ ତ ପାଇସାରିଲୁଣୁ, ଗୋଟେ ଦୁର୍ଗା ନାଁରେ, ଗୋଟେ ଯଶୋଦା ନାଁରେ ଏବଂ ଆଉ ଗୋଟେ ଶ୍ରୀମନ୍ଦିର ନାଁରେ। ତିନି ତିନିଟା ବଡ଼ ବ୍ରାଣ୍ଡର ନାଁରେ ଏଇଠି ଠକାମି ଚାଲିଥିଲା।
ଲିଗାଲ ମେଟ୍ରୋଲୋଜିର ଗୋଟେ ପ୍ୟାକେଜ କମିଟି ରୁଲ୍ ଅଛି, ସେଥିରେ ସବୁ ମାଣ୍ଡାଟୋରି ଡିକ୍ଲାରେସନ୍ ଯାହା ଯାହା ରହିବା କଥା ସେଗୁଡ଼ାକ ସବୁ ପ୍ରପରଲି ନାହିଁ। ତା ଛଡ଼ା ମୁଁ ୟୁନିଟ୍ ଭିତରେ ଦେଖିଲି କେତେ ଗୁଡ଼ାଏ ୱେଇଂ ମେସିନ୍ ଅଛି। ସେ ଯେଉଁ ୱେଇଂ ମେସିନ୍ ଗୁଡ଼ାକ ସବୁ ୱେଟ୍ସ ଆଣ୍ଡ ମେଜର ଡିପାର୍ଟମେଣ୍ଟ ତାକୁ ସାର୍ଟିଫାଏ କରିବା କଥା, ସୋ that ସେମାନେ ଓଜନ କରିକି ପ୍ୟାକିଂ କରନ୍ତି। ସେ ସାର୍ଟିଫିକେଟ୍ ଗୁଡ଼ାକ ସେଠି ଡିସପ୍ଲେ ହେବା କଥା। ସେ ସାର୍ଟିଫିକେଟ୍ ଗୁଡ଼ାକର ନା ଷ୍ଟାମ୍ପିଂ ପ୍ଲେଟ୍ ଅଛି ନା କିଛି ସାର୍ଟିଫିକେଟ୍ ଡିସପ୍ଲେ ହେଇଛି।
ଏପର୍ଯ୍ୟନ୍ତ ତ ଆମେ ଗିରଫ ୱାର୍ଡ କହିନୁ। ଯେଉଁମାନେ ଜିନିଷ ସେଠି ରଖିଛନ୍ତି ମାଲଗୋଦାମରେ, ଯିଏ ଜିନିଷ ଏଠି ବିପୁଳ ପରିମାଣରେ ଥିଲା, ତାକୁ ଆମେ ଅଟକ ରଖିଛୁ, ପଚରା ଉଚରା ଚାଲିଛି। କେଉଁଠି ଅଲଗା ୟୁନିଟ୍ ଜାଗାରେ ସେମାନେ ରଖିଛନ୍ତି ଏବଂ ଏଠି ମଧ୍ୟ ଯିଏ ତାଙ୍କର ମାଲିକ ଥିଲା, ସିଏ ମଧ୍ୟ ଆମ ପାଖରେ ଅଟକ, ତାକୁ ମଧ୍ୟ ପଚରା ଉଚରା କରୁଛୁ, ସିଏ ମଧ୍ୟ ଆମ ପାଖରେ ଅଛନ୍ତି। ତେଣୁ ଯାହା ବିରୁଦ୍ଧରେ ଆମର ପ୍ରମାଣ ମିଳିବ ଏବଂ ତାଙ୍କ ବିରୁଦ୍ଧରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।